ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ମୁଁ ଗୋଟେ ନ୍ୟୁ ରେସିପି କରୁଛି। ମୁଁ କହିଲି ଆପଣମାନଙ୍କ ସାଥିରେ ବି ସେୟାର କରେ। ତ ମୁଁ ଆଜି ପୋଟଳ ଆଳୁ ପନିର କାବୁଲି ବୁଟ ଚାରିଟା ଯାକ ମିଶେଇକି ତରକାରୀ କରିବି। ଆଉ ତା ମୁଁ କହିଲି ମିଶେଇକି କରୁଛି, ତ ଆପଣମାନଙ୍କ ସାଥିରେ ସେୟାର କରିବି କେମିତି ହେଉଛି। ମୁଁ ଥରେ ପନିର କାବୁଲି ବୁଟ ଆଳୁ ତରକାରୀ କରିଥିଲି। ମୁଁ ଦେଖୁଥିବେ, ଯଦି ଆପଣ ଦେଖିବେ, ମୁଁ ଭିଡ଼ିଓରେ ମୁଁ ପକେଇଛି। ସେଟା ୱିଦାଉଟ୍ ଅନିଅନ୍ ଗାର୍ଲିକରେ କରିଛି, ମାନେ ବିନା ପିଆଜ ରସୁଣ କରିଛି। ଆମ ଅରୁଆ ବାର ଥିଲା, ସେଥିଲାଗି ସେ ତରକାରୀ କରିଥିଲି। ଆଜି ମୁଁ ସବୁ ମିକ୍ସ କରିକି ତରକାରୀ କରିଛି। ତ ଚାଲନ୍ତୁ ଦେଖିବା ତା ରେସିପି।
ଏଇ ସାଇଜରେ କାଟିଦେବେ ଗୋଲ ଗୋଲ କରିକି। ଆଳୁ ବି ଛୋଟ ଛୋଟ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, କାବୁଲି ବୁଟ ସିଝେଇକି ରଖିଦେଇଛି ଆଉ ପନିର ଏଇଠି କାଟି ଦେଇଛି। ଏଇ ସାଇଜରେ ପନିର କାଟିଦେବେ ଛୋଟ ଛୋଟ। ଆପଣ ଚାହିଁଲେ ବଡ଼ ବି କାଟିପାରିବେ, କିନ୍ତୁ ପରିବା ଅନୁଯାୟୀ ପନିରଟାକୁ କାଟିବେ। ଚାଲନ୍ତୁ, ଏବେ ପୋଟଳ ଆଳୁ ଭାଜିଦେବା ଭଲ କି।
ପୋଟଳ ପକେଇଦେବା। ପୋଟଳଟାକୁ ଭଲ ଭାବରେ ଭାଜିଦେବା ପ୍ରଥମେ।
ଦେଖନ୍ତୁ ସାଙ୍ଗମାନେ, ଆମ ପୋଟଳ ପୁରା ଭାଜି ହେଇଗଲାଣି, ନାଲି ହେଇଗଲାଣି ପୁରା। ଏବେ ତାକୁ କାଢ଼ିଦେବା। ସାଙ୍ଗମାନେ, ସେଇ କଢ଼େଇରେ ପୁଣି ଆଳୁ ପକାଇଦେବା। ଆଳୁଟାକୁ ବି ମଧ୍ୟ ଭଲରେ ଭାବରେ ଭାଜିଦେବା। ସାଙ୍ଗମାନେ, ଏଇଠି ଆଳୁ ଭଜା ହେଉଛି, ସେଇ ଭିତରେ ମୁଁ ଏଇଠି ମସଲା ପ୍ରସ୍ତୁତ କରିଦିଏ। ଏଠି ମୁଁ ଗୋଟେ ପିଆଜ, 8-10 କୋଲା ରସୁଣ ନେଇଯାଇଛି ଆଉ ଟିକେ ଅଦା ନେଇଯାଇଛି। ତାକୁ ପେଷ୍ଟ କରିଦେବା।
ଦେଖନ୍ତୁ, ଭଲ ଭାବେ ପେଷ୍ଟ ହେଇଗଲାଣି।
ମସଲା ବାଟିବା ଭିତରେ ଆଳୁ ହେଇଗଲାଣି। ଏବେ ଆଳୁଟାକୁ କାଢ଼ିଦେବା। ଏବେ ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବା। ଆକୁ ଭଲ ଭାବେ କଷେଇଦେବା।
ସାଙ୍ଗମାନେ, ମସଲା ଟିକେ ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଏବେ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଟିକେ କୋରିଏଣ୍ଡର ପାଉଡ଼ର ପକାଇଦେବେ। ଗୋଟେ ଚାମଚ ଖଣ୍ଡେ କୋରିଏଣ୍ଡର ପାଉଡ଼ର ପକାଇଦେବେ। ତାପରେ ଟିକେ ମିଟ୍ ମସଲା ପକାଇଦେବେ। ମିଟ୍ ମସଲା ପକାଇଲେ ଟିକେ ତରକାରୀ ବାସ୍ନା ହୁଏ ଭଲ। ତାପରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବେ। ଆ ଦ୍ୱାରା ତରକାରୀ ଭଲ କଲର୍ ହେଇଥାଏ। ଏ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ। ଏବେ ଏଥିରେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ କଷେଇ ଦେବା।
ସାଙ୍ଗମାନେ, ଏବେ ମସଲା କଷା ହେଇଗଲାଣି ଭଲ ଭାବରେ, ଦେଖନ୍ତୁ। ଆଉ ମୁଁ ଏଇଠି ରଖିଛି ବତୁରେଇକି କାଜୁ, ଚାରୁମଗଜ ଆଉ ଡାଲଚିନି, ଗୁଜୁରାତି ସବୁ ବତୁରେଇକି ରଖିଛି। ତାକୁ ଏବେ ବାଟିଦେବା। ଆକୁ ବାଟିକି ଦେଇଦେବା ଏବେ ତରକାରୀରେ। ଦେଖନ୍ତୁ, ଏଇଟା ଭଲ ଭାବରେ ବାଟି ଦେଇଛି। ଏବେ ତାକୁ ମସଲାରେ ଦେଇଦେବା। ଆକୁ ମଧ୍ୟ ଭଲ ଭାବରେ କଷେଇଦେବା। ସାଙ୍ଗମାନେ, ମସଲା କଷେଇ ହେଇଗଲାଣି। ଏବେ ସେଥିରେ ଟିକେ ଟମାଟୋ ସସ୍ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତାକୁ ଭଲରେ ମସଲାରେ ଗୋଳେଇ ଦେବା। ଗୋଳେଇ ସାରିକି ସେଥିରେ ପୋଟଳ ଆଳୁ କାବୁଲି ବୁଟ ପକାଇଦେବା। ପକାଇ ସାରିକି ତାକୁ ଭଲରେ ମସଲାରେ କଷେଇଦେବା। 5 ମିନିଟ୍ ଖଣ୍ଡେ କଷେଇଦେବା ଟିକେ ପାଣି ଦେଇ ଦେଇକି। ପରିବା ଭଲକି କଷେଇ ହେଇଗଲାଣି। ଏବେ ସେଥିରେ ପନିର ଦେଇଦେବା। ଆଉ ପନିର ଦେଇକି ଟିକେ ସମୟ କଷେଇଦେବା। ମୁଁ ଏଇଠି କଞ୍ଚା ପନିର କରୁଛି, ଆପଣ ଚାହିଁଲେ ତାକୁ ଛାଣିକି ବି କରିପାରିବେ। ପନିରକୁ ବେଶୀ ସମୟ କଷେଇବେନି, ନହେଲେ ତା ଗୁଣ୍ଡ ହେଇଯିବ। ଏବେ ପାଣି ଦେଇଦେବା। କଷା ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇ ସାରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଆମ ତରକାରୀ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ଆକୁ ରୁଟି, ଭାତ ଯେଉଁଥିରେ ଖାଇପାରିବେ। ମୁଁ ବାଢ଼ି ଦିଏ ତାକୁ ଏବଂ ତରକାରୀ ଗୋଟେ ତାଟିଆରେ ବାଢ଼ି ଦେଉଛି। ଆଉ ଏଇଟା ଡିନରରେ ହେଇଥିଲା ବୋଲି ଆମେ ରୁଟି ସାଥିରେ ଖାଇଲୁ। ଆଉ ଆମ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତରକାରୀକୁ କରିବେ, ଆପଣମାନେ ବି ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।